ଇରାନରୁ ଆସିଲା ଡାକରା, ଇରାନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦର୍ଶକ ବନ୍ଧୁ, ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇ ଆମେରିକା ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିଲେ। ତାଙ୍କ ମୃତ୍ୟୁ ଫେବୃଆରୀ 28 ତାରିଖରେ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର 4 ମାସ ପରେ, ଅର୍ଥାତ୍ ଜୁଲାଇ 5ରୁ ଜୁଲାଇ 9 ପର୍ଯ୍ୟନ୍ତ ହେବାକୁ ଯାଉଛି। ଇରାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛି। ବୁଧବାର ଦିନ କୂଟନୈତିକ ସୂତ୍ର ଅନୁଯାୟୀ ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆୟାତୁଲ୍ଲା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାରରେ ନିମନ୍ତ୍ରଣ କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ସମ୍ପର୍କରେ ଦିଲ୍ଲୀରୁ କୌଣସି ନିଶ୍ଚିତତା ମିଳିନାହିଁ। ତେବେ କହି ରଖୁଛୁ ଯେ ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର ପ୍ରଥମେ ମାର୍ଚ୍ଚ ମାସରେ ହେବାର ଥିଲା, କିନ୍ତୁ ଇରାନ ଓ ଆମେରିକା ଏବଂ ଇସ୍ରାଏଲ ସହିତ ସଂଘର୍ଷ ଚାଲିଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏ ସମାରୋହ ବର୍ତ୍ତମାନ ତେହେରାନରେ ଅନୁଷ୍ଠିତ ହେବ। 86 ବର୍ଷୀୟ ଖାମେନେଇ ଫେବୃଆରୀ ମାସରେ ଆମେରିକା ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ସେ ପ୍ରାଣ ହରାଇଥିଲେ। 10 ବର୍ଷ ପୂର୍ବରୁ ଇସଲାମିକ ବିପ୍ଳବର ନେତୃତ୍ୱ ନେଇଥିବା ଆୟାତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ 1989 ମସିହାରେ ଖାମେନେଇ ଇରାନର କମାଣ୍ଡ ଗ୍ରହଣ କରିଥିଲେ। ତେବେ ପହଲବୀ ରାଜତନ୍ତ୍ରର ଶାସନ ସମାପ୍ତ କରିଥିବା ବିପ୍ଳବର ଆଦର୍ଶଗତ ଶକ୍ତି ଥିଲେ ଖାମେନେଇ। ଖାମେନେଇ ସାମରିକ ଏବଂ ଅର୍ଦ୍ଧସାମରିକ ଢାଞ୍ଚାକୁ ଗଠନ କରିଥିଲେ। ତେବେ ଏହି ସମୟରେ ଆମେରିକା ଓ ଇସ୍ରାଏଲ ତାଙ୍କ ସ୍ଥାନ ଉପରେ ଏକ ବଡ଼ ବୋମା ଆକ୍ରମଣ କରିଥିଲେ, ଯେତେବେଳେ ସେ ସେଠାରେ ଥିଲେ, ଅର୍ଥାତ୍ ତାଙ୍କ ବାସଭବନରେ ଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଅଲି ଖାମେନେଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।